ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୁଡ୍ ମର୍ଣ୍ଣିଂ ଦୋସ୍ତ, ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦୋସ୍ତ, ଆଜି ସଣ୍ଡେ। ସଣ୍ଡେରେ ଆମେ ଡ୍ୟୁଟି ପଳେଇ ଆସିଛୁ। ଡ୍ୟୁଟି ଏବେ କେତେଟା ବାଜିଛି? 7:30, 7ଟା, ହଁ, 7:30 ବାଜିଛି। ଏବେ ଆମେ ଯିବା ବି ପାଇପ୍ ଉପରକୁ ଉଠାଇବା କ୍ରେନ୍ ଦ୍ୱାରା। କ୍ରେନ୍ ଦ୍ୱାରା ଉଠାଇବା ପୂର୍ବରୁ ପ୍ରଥମେ ଆପଣ ଦେଖନ୍ତୁ ଭିଡ଼ିଓକୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଆମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବି ଲେଖିଦିଅନ୍ତୁ। ଆଉ ଦୋସ୍ତ, ଚାଲନ୍ତୁ ଆମେ ଯିବା ଏବେ ପାଇପ୍ ଉପରକୁ ଉଠାଇବା। ତା ପାଇପ୍ ଉଠାଇବା ପୂର୍ବରୁ ପ୍ରଥମେ ଆମେ ଦେଖି ବେଲ୍ଟ ଦରକାର। ବେଲ୍ଟ ଆମେ ନେଇକି ଯିବା। ଏ ଦେଖନ୍ତୁ ବେଲ୍ଟ, ଦେଖନ୍ତୁ ଏଇଠି ବେଲ୍ଟ ଅଛି। ବେଲ୍ଟ ଦୁଇଟା ବେଲ୍ଟ ଆମେ ନେଇକି ଯିବା। ବେଲ୍ଟ ଦୁଇଟା ନେଇକିରି ପାଇପ ଉଠେଇବ। ଦେଖନ୍ତୁ, ଏଇଟା ଗୋଟେ ବେଲ୍ଟ, ଏଇଟା ପୁରୁଣାଟା, ଏଇଟା କାଟିଦେଲି। ଦେଖନ୍ତୁ, ଗୋଟେ ବେଲ୍ଟ ହେଇଗଲା, ଆଉ ଗୋଟେ ବେଲ୍ଟ। ଏ ଦେଖନ୍ତୁ, ଗୋଟେ ବେଲ୍ଟ, ଏଇଟା ଗୋଟେ, ଦୁଇଟା ବେଲ୍ଟ ହେଇଗଲା। ଦେଖନ୍ତୁ, ଦୁଇଟା ବେଲ୍ଟ ମୁଁ ନେଇକିରି ପଳେଇ ଆସିଲି। ଦୁଇଟା ବେଲ୍ଟ ନେଇକିରି ଆସିଲା ପରେ ଆମେ ଯିବା -3, ମାନେ ବେସମେଣ୍ଟ 3ରେ ଆମର ପାଇପ୍ ଅଛି। ବେସମେଣ୍ଟ 3 ଆମ ପାଇପ୍ ଉଠେଇଲା, ଉପରକୁ ଉଠେଇବା। କ୍ରେନ୍ ଆସିବ, କ୍ରେନ୍ ଦ୍ୱାରା ଆମର ପାଇପ୍ ଉଠାଯିବ। ଚାଲନ୍ତୁ ଦେଖିବା। ଦୋସ୍ତ, ଦେଖନ୍ତୁ, ମୁଁ ଏବେ -3 ପଳାଇଛି। ବେସମେଣ୍ଟ 3ରେ ଆମର ପାଇପ୍ ଅଛି। ଏ ଦେଖନ୍ତୁ ପାଇପ୍। ଦେଖନ୍ତୁ, ଏଇଠି ଆମର ସବୁ ପ୍ଲାଷ୍ଟିକ୍ ପାଇପ୍, ଏଲ୍ ଜଏଣ୍ଟର ସବୁ ଏଠି ସବୁ ଥୁଆ ହେଇଛି। ଆଉ ଦେଖନ୍ତୁ, ଏଠି ପାଇପ୍ ଅଛି। ଏଠି ଦେଖନ୍ତୁ, ଗୋଟେ ଗାଡ଼ି ପାଇପ୍ ଏଠି ରଖାହେଇଛି। ସେପଟେ ସାଙ୍ଗ, ସେପଟେ ପାଇପ୍ ସେ ଲୋଡ଼ିଂ ଚାଲିଛି। ଏ ଦେଖନ୍ତୁ, ଏଠି ଆମର ପାଇପ୍ ଅଛି। ଏଠି ପାଇପ୍ ଆମେ ନେଇକି ଯିବା। ବଡ଼ ବଡ଼ ପିସ୍ 3 ମିଟର ବାଲା ନେଇକି ଯିବା, 14 ପିସ୍, ଆଉ ଛୋଟ ପାଇପ୍ 14 ପିସ୍ ନେଇକି ଯିବା। ଚାଲନ୍ତୁ, ଆମେ ପ୍ରଥମେ ବେଲ୍ଟ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଏଠି ପଳେଇ ଆସିଲୁ ଆମେ। ବେଲ୍ଟ ରଖିଦେଲି। ଏବେ ଆମର ବେଲ୍ଟ ପକାଇବା ଏଠି। ଏଠି ଆମର ବେଲ୍ଟ ପକାଇବା। ବେଲ୍ଟ ପକାଇବା ଦ୍ୱାରା ଆମର କ୍ରେନ୍ ଆସିବ ଉପରୁ। କ୍ରେନ୍ ଆସିଲା ପରେ ଟାୱାର କ୍ରେନ୍ ଦ୍ୱାରା ଆମର ପାଇପ୍ ଉପରକୁ ଉଠାଯିବ। ଏ ଦେଖନ୍ତୁ, ପାଇପ୍ ନେଇକିରି ଆସୁଛି ଏବେ। ଦେଖନ୍ତୁ, ପାଇପ୍ ନେଇକିରି ପଳେଇ ଆସିଲା ଏବେ। ଏବେ ଆମର ପାଇପ୍ ପକାଇବା। ଦେଖନ୍ତୁ, ଏଠି ଆମର ପାଇପ୍ ରଖାହେଲା। ପାଇପ୍ ରଖିଲା ପରେ ଆମର କ୍ରେନ୍ ଆସିବ।
ले लो पूरा वैसे।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର 10ଟା ପାଇପ୍ ଆସିଛି। ଏବେ ଆଉ ଚାରିଟା ପାଇପ୍ ଆସିବ। ଦେଖନ୍ତୁ, ମୁଁ କ୍ୟାବେଲ୍ ନେଇକି ଯିବି, ଡିସ୍କ ମେସିନ୍ ନେଇକି ଯିବି, ହାତୁଡ଼ି ନେଇକି ଯିବି, ସେ ଗୋନ୍ ନେଇକି ଯିବି, ମିଟର ନେଇକି ଯିବି। ଦେଖନ୍ତୁ, ଏ ଜିନିଷ ଏକ୍ସଟ୍ରା ଅଛି, ଏ ଜିନିଷ ବାହାର କରିଦେବା। ଯାହା ଦରକାର ଆମକୁ ସେ ଜିନିଷ ଗୁଡ଼ାଏ ନେଇକି ଯିବି। ଦୋସ୍ତ, ମୁଁ ଏକ୍ସଟ୍ରା ବ୍ଲେଡ଼ ଚାରିଟା ନେଇକି ଯାଇଛି। ଦେଖନ୍ତୁ, ଚାରିଟା ବ୍ଲେଡ଼ ନେଇକି ଯାଇଛି। ଗୋଟେ ବ୍ଲେଡ଼ ଅଛି ଆଉ ଡିସ୍କ ଲାଗିଛି। ଏତିକି ଟିକେ ଆମର ହେଇଯିବ। ଆଉ ତା ସହିତ ଆମର ସଗୁନ ଆଉ ଦୁଇଟା ଏକ୍ସଟ୍ରା ସଗୁନ ନେଇକି ଯିବ। ଦେଖନ୍ତୁ, ସଗୁନ ଏଇଠି ଅଛି ଆମର। ସଗୁନ ଏଇଠି ଅଛି, ସଗୁନ ନେଇକି ଯିବ। ଦେଖନ୍ତୁ ସାଙ୍ଗମାନେ, ପାଣି ବୋଟଲ, ବାଲ୍ଟି, ଟୁଲ୍ସ ବାଲ୍ଟି, କ୍ୟାବେଲ୍ ସାରା ସାରା ରେଡ଼ି କରାହେଇଛି। ଏବେ ଆମେ ଚାଲନ୍ତୁ ନେଇକି ଯିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ନେଇକି ଯାଉଛି। ଆଉ ସେଇଠି ଗଲା ପରେ ଆଉ କ'ଣ କ'ଣ ଜିନିଷ ଦରକାର, ସେଗୁଡ଼ା ସବୁ ନେଇକି ଯିବା। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ପାଇପ୍ ଏବେ ଆମର ଆସୁଛି ଉପରେ, ଏବେ ତଳେ ଲ୍ୟାଣ୍ଡିଂ କରିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପାଇପ୍ ପହଞ୍ଚି ଯାଇଛି। ଦେଖନ୍ତୁ, ଗୋଟେ ବେଲ୍ଟ ମୁଁ ଖୋଲିଦେଲି, ଆଉ ଗୋଟେ ବେଲ୍ଟ ଏବେ ଖୋଲୁଛି ମୁଁ। ଦେଖନ୍ତୁ, ବେଲ୍ଟ ଖୋଲିଲା ପରେ ଆମର କରେଣ୍ଟ କନେକ୍ସନ୍ ଦେବା। କରେଣ୍ଟ ସପ୍ଲାଇ ଦେଲା ପରେ ଆମର ପାଇପ୍ କଟିଂ ହେବ। ପାଇପ୍ କଟିଂ ହେଇକିରି ପାଇପ୍ ଆମର ଲଗାଯିବ। ତାର କୁଇନ୍ କିନ୍ କ'ଣ କେଉଁଠି ପାଇପ୍ ଲଗାଉଛି, ଆପଣମାନେ ସବୁ ଦେଖେଇବି। ଏ ଚାଲନ୍ତୁ, ଆମେ ପ୍ରଥମେ ବେଲ୍ଟ ଖୋଲିବା। ଦୋସ୍ତ, ଏବେ ଆମର କେବଲ ସପ୍ଲାଇ କରିଦେଇଛେ। କେବଲ ସପ୍ଲାଇ କଲା ପରେ ଆମର ଏବେ ଯିବା ପାଇପ୍ କାଟିବା। ଚାଲନ୍ତୁ ଯିବା। ଦେଖନ୍ତୁ, କେବଲ ରେଡ଼ି କରିଦେଇଛନ୍ତି ଆମର। କେବଲ ରେଡ଼ି କଲା ପରେ ଆମର ଏବେ ପାଇପ୍ କଟାଯିବ। ଡିସ୍କ ନେବା, ଡିସ୍କ ଅର୍ ମିଟର, ଡିସ୍କ ଅର୍ ମିଟର ନେଇକିରି ଆମର ମେଜରମେଣ୍ଟ ନେବା। ମେଜରମେଣ୍ଟ ହିସାବ କରିକି ଆମର ପାଇପ୍ କାଟିବା। ଚାଲନ୍ତୁ ଯିବା, ଆମର ମେଜରମେଣ୍ଟ କରିବା। ଦେଖନ୍ତୁ, ଏଇଟା ଆମର ପାଇପ୍ କଟିଂ ହେବ। ଦେଖନ୍ତୁ, ଦେଖନ୍ତୁ, ଏବେ ଆମର ପାଇପ୍ କଟିଂ ହେଇଗଲା। ଏବେ ଆମର ରବର ନେବା ଆଉ ସବୁ ନେବା। ଆସନ୍ତୁ। ଏଇଟା ଦେଖ, ଦେଖନ୍ତୁ, ପାଇପ୍ ଭିତରେ ଆମର ରବର ଲାଗିଗଲା। ରବର ଲାଗିଲା ପରେ ଏବେ ଆମର ସବୁ ନେବା। ରବର ସବୁ ବି ଦିଆ ହେଇଗଲା। ତାପରେ ଆମର
कैप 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 लगा दो इसमें।
ଏଇଟା ଆମର ବା କାମ କରିବା। ଆଉ ଚାଲନ୍ତୁ ଯିବା, ଆମେ ଲାଲ ପାଇପ୍ ନେଇକି ଯିବା। ଏଇ ଦେଖନ୍ତୁ, ଲାଲ ପାଇପ୍ ଏଇଠି ଅଛି। ଲାଲ ପାଇପ୍ ଆମେ 4 ପିସ୍ ନେବା। 4 ପିସ୍ ନେଲା ପରେ ଆମର ଏଠୁ 300, ଦେଖନ୍ତୁ, ଏତିକି ସାଇଜ୍ର, 300 ସାଇଜ୍ର ଆମେ କାଟିବା। 60, 65, 65 ପିସ୍ କାଟିବା। 65 ପିସ୍ କାଟିକିରି ଆଉ ଆମେ ସେଇଠି ଉପରେ ଲଗାଇବା। ଚାଲନ୍ତୁ, ଆମେ ପାଇପ୍ ପ୍ରଥମେ ଆମେ ପାଇପ୍ ନେଇକି ଯିବା। ପାଇପ୍ ନେଲା ପରେ ଆମର କ୍ରେନ୍ ଦ୍ୱାରା ଉପରକୁ ଉଠାଯିବ। ଚାଲନ୍ତୁ, ପାଇପ୍ ନେଇକି ଯିବା। ଏବେ ପାଇପ୍ ନେଇକିରି ପଳେଇ ଆସିଲି। ଆଉ ଏଇଠି ଆମେ କ୍ରେନ୍ ଦ୍ୱାରା ଉପରକୁ ଉଠାଇବା। ଦେଖନ୍ତୁ, ପାଇପ୍ ଏଇଠି ରଖା ହେଲା। ଏବେ କଳା ପାଇପ୍ ନେଇକିରି ଆସିବା। ଏ ଦେଖନ୍ତୁ, କଳା ପାଇପ୍ ନେଇକିରି ଆସୁଛି। ଆସିଲା ପରେ ଏଇଠି ସବୁ କ୍ରେନ୍ ଦ୍ୱାରା ଉପରକୁ ଉଠା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପାଇପ୍ ହେଇଯାଇଛି। ଏବେ ଆମର ବେଲ୍ଟ ବାନ୍ଧିବା। ବେଲ୍ଟ ବାନ୍ଧିଲା ପରେ କ୍ରେନ୍ ଏବେ ଆସିବ ତଳକୁ। ଦେଖନ୍ତୁ, କ୍ରେନ୍ ଏଇ ରାସ୍ତାରେ କ୍ରେନ୍ ଆସିବ। ବେଲ୍ଟ ବାନ୍ଧା ହେଇଗଲା। ବେଲ୍ଟ ବାନ୍ଧିଲା ପରେ ଚାଲନ୍ତୁ ଯିବା, କ୍ରେନ୍ ବାଲାକୁ ଡାକିବା। ଇଏ ଦେଖନ୍ତୁ, ଆମର ଏବେ କ୍ରେନ୍ ବାଲା ତଳକୁ ଯାଉଛି, ପାଇପ୍ ଏବେ ଉପରକୁ ଉଠିବ। ଦେଖନ୍ତୁ, ଆଉ ଦେଖନ୍ତୁ, ସେଇଟା ବିଲ୍ଡିଂଟା ଆମର ଏବେ ପାଇପ୍ ଲଗା ସରିଗଲା, କଳା ପାଇପ୍ ଲଗା ସରିଗଲା। ଦେଖନ୍ତୁ, ଦେଖନ୍ତୁ, କଳା ପାଇପ୍ ଲଗା ସରିଗଲା। ତାପରେ ଏବେ ଆମେ ଆସିଛୁ ଏ ପାଇପ୍, ଏଇଟା ଲାଲ ପାଇପ୍ ଲଗାଇବା ପାଇଁ। ଦେଖନ୍ତୁ, କ୍ରେନ୍ ବାଲା ଚାଇନା ଅକି ଟକି ନେଇକିରି ରଖୁଛି। ଏବେ ଆମର ଏଇଠିକି ସବୁ ପାଇପ୍ ଲାଗିବ ଏବେ। ଦେଖନ୍ତୁ, ଦାଗ ଲଗାଯାଇଛି, ଏବେ ସ୍ପ୍ରେ ମାରା ହେଇଛି। ଏ ଜାଗାରେ ସବୁ ପାଇପ୍ ଲାଗିବ। ଦେଖନ୍ତୁ, ଦେଖନ୍ତୁ, ଲାଲ ପାଇପ୍ ଏବେ ଉପରକୁ ଧୀରେ ଧୀରେ ଉଠୁଛି ଏବେ। ଦେଖନ୍ତୁ, ଲାଲ ପାଇପ୍ କେମିତି ଉଠୁଛି ଉପରକୁ କ୍ରେନ୍ ଦ୍ୱାରା। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଉପରକୁ ଏବେ ଖସିଲା ତଳକୁ। ଦେଖନ୍ତୁ, ଧୀରେ ଧୀରେ ତଳକୁ ଖସିଲା ଏବେ। ଏବେ ବେଲ୍ଟ ଖୋଲା ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପାଇପ୍ କାଟିବା ପାଇଁ କେବଲ ଆଉ ଟେପ୍ ସବୁ ରେଡ଼ି ହେଇଛି, ପାଇପ୍ ବି ରେଡ଼ି କରାଯାଇଛି। ଏବେ ଆମେ ଚାଲନ୍ତୁ ଯିବା ପାଇପ୍ କାଟିବା। ଏତିକି ପାଇପ୍ କଟାଯିବ, ଲାଲ ପାଇପ୍ ଆଉ କଳା ପାଇପ୍। ଏଠି ବାଲକୋନିରେ ସବୁ କଳା ପାଇପ୍ ଲାଗିବ, ଲାଲ ପାଇପ୍ ସବୁ ମୋଟା ପାଇପ୍ 4 ଇଞ୍ଚ ପାଇପ୍ରେ ଲାଗିବ। ସବୁ ଚିହ୍ନ ଦିଆଯାଇଛି, ସବୁ ସେ ଚିହ୍ନ ଜାଗାରେ ସବୁ ଛୋଟ ଛୋଟ ପିସ୍ 300 ସବୁ ପାଇପ୍ କଟାଯିବ। ଏବେ ଚାଲନ୍ତୁ ଯିବା ପାଇପ୍ କାଟିବା। ଗାଇସ୍, ଏବେ ଆମର ସବୁ ପାଇପ୍ କଟା ସରିଯାଇଛି। ଏବେ ପାଇପ୍ କଟା ସରିଗଲା, ଏବେ ପାଇପ୍ ଲଗା ହେବ। ଦେଖନ୍ତୁ, ପାଇପ୍ ଏମିତି ସବୁ ଗୋଟେ ଗୋଟେ ଲଗା ହେଇଛି, କିଲି ମାରା ହେଇଛି, ସବୁ ଲୁହା ମାରା ହେଇଛି ସବୁ। ଦେଖନ୍ତୁ, ଆଉ ଏରା ସବୁ ଚିହ୍ନ ଦିଆଯାଇଛି, ଚିହ୍ନରେ ସବୁ କାଟା ହେବ, କାଟିକି ସବୁ ପାଇପ୍ ଲଗା ହେବ। ଏ ଦେଖନ୍ତୁ, ପୁରା ପାଇପ୍ କଟା ହେଇଗଲାଣି। ଏବେ ପାଇପ୍ ଲଗେଇବାକୁ ଯିବା, ଚାଲନ୍ତୁ ଯିବା ପାଇପ୍ ଲଗେଇବା। ତ ଦୋସ୍ତ, ଆଜି ଆମର କାମ ସରିଯାଇଛି। ଆଉ ଏବେ 6ଟା ହେଲା। 6ଟା ହେବା ପରେ ଆମର ଛୁଟି ହେଇଯିବ। ଛୁଟି ହେଲା ପରେ ଆମେ ଘରକୁ ପଳାଉ। ଆଉ ଆମ ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମତାମତ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ, ଆଉ ଯେଉଁମାନେ ସାଙ୍ଗସାଥିମାନଙ୍କୁ ସବୁ ସେୟାର କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।